ଖରାରେ ଜଳୁଛି ଚମ୍ପୁଆ ରାଜ୍ୟବାସୀ ଗ୍ରୀଷ୍ମର ପ୍ରଭାବରେ ଅସ୍ତବ୍ୟସ୍ତ। ରାଜ୍ୟରେ ପ୍ରବଳ ଖରା ଏବଂ ତା ସାଙ୍ଗକୁ ଭୀଷଣ ତାତିକୁ ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ପ୍ରବଳ ତାତିକୁ ଦୃଷ୍ଟିରେ ରଖି ଅଂଶୁଘାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ କିଛି ଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏଥିରୁ ବାଦ୍ ଯାଇନି ଚମ୍ପୁଆ ଅଞ୍ଚଳ। କେନ୍ଦୁଝର ଜିଲ୍ଲା ସମେତ ଚମ୍ପୁଆରେ ଏବେ ଅଗ୍ନିବର୍ଷା ହେଉଛି। ଚମ୍ପୁଆ ଉପଖଣ୍ଡରେ ପ୍ରଚଣ୍ଡ ଖରା କାରଣରୁ ଲୋକମାନେ ସନ୍ତୁଳି ହେଉଛନ୍ତି। ଆଜି ମଧ୍ୟାହ୍ନରେ 40 ଡିଗ୍ରୀ ଉପରେ ଖରା ଅନୁଭୂତ ହୋଇ ରେକର୍ଡ ସୃଷ୍ଟି କରିଥିବା ବେଳେ ଘର ଭିତରେ ଓ ବାହାରେ ପ୍ରଚଣ୍ଡ ଗୁଳୁଗୁଳି ହେଉଥିବା କାରଣରୁ ଲୋକଙ୍କର କଷ୍ଟ ବଢ଼ିଯାଇଛି। ବାହାରି ପାରୁନାହାନ୍ତି ଲୋକେ। ନିହାତି ଆବଶ୍ୟକ ନହେଲେ ଘର ବାହାରକୁ ବାହାରୁ ନାହାନ୍ତି ଲୋକେ। ଲୋକେ ଛତା ନେବା ସାଙ୍ଗକୁ ମୁଣ୍ଡ ଉପରେ ଓଦା କପଡ଼ା ବାନ୍ଧି ବାହାରକୁ ବାହାରୁଥିବାର ଦେଖିବାକୁ ମିଳୁଛି। ଦିନ 10ଟା ହେଲା ମାତ୍ରକେ ବଜାର ସୁନସାନ ହୋଇଯାଉଛି। ପ୍ରଚଣ୍ଡ ଖରାରୁ ରକ୍ଷା ପାଇବା ପାଇଁ ଲୋକେ ଲେମ୍ବୁ ପାଣି, ଆଖୁରସ, ଥଣ୍ଡା ପାନୀୟ ଆଦି ବହୁଳ ପରିମାଣରେ ବ୍ୟବହାର କରୁଛନ୍ତି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।